ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ବିନା ଔଷଧରୁ କେମିତି ମୁକ୍ତି ମିଳିଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଔଷଧର ବିନା ସହାୟତାରେ ଚିକିତ୍ସା ହୋଇପାରୁଥିବା ପଦ୍ଧତି ମଧ୍ୟରୁ ବେଶ ପୁରୁଣା ହେଉଛି ଆକ୍ୟୁପ୍ରେସର। ଏହି ପଦ୍ଧତିରେ ଶରୀର ମଧ୍ୟରେ ରହିଥିବା କିଛି ସ୍ଥାନକୁ ଚାପ ଦେଇ ବଦଳାଇଲେ ବହୁ ଫାଇଦା ମିଳିଥାଏ। ଜାଣନ୍ତୁ ଶରୀରର ଏହି 10ଟି ସ୍ଥାନ ବିଷୟରେ, ଯେଉଁଠି ଆକ୍ୟୁପ୍ରେସର ପ୍ରଣାଳୀରେ ଚାପ ଦେଲେ ରୋଗ ଦୂର ହୋଇଥାଏ। ପ୍ରଥମେ ଦେଖିବା ଜଏନିଂ ଦି ବେଲି LI4। ଏହା ବୁଧ ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ମଧ୍ୟରେ ରହିଥିବା ଫାଙ୍କା ସ୍ଥାନକୁ ଦବାଇବା ଦ୍ୱାରା ଦାନ୍ତର ଦରଜ, ବେକର ଦରଜ, କାନ୍ଧର ଦରଜ, ହାଡ଼ରେ ହେଉଥିବା ଦରଜ ଓ କାଶ କଫ ସହ ହ୍ୟାଙ୍ଗ ଓଭର ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ଦେଖିବା ପେରିକାର୍ଡ଼ିୟମ୍ P6। ଏହି ପଏଣ୍ଟ ହାତଠାରୁ ଟିକିଏ ତଳକୁ ରିଷ୍ଟର ରହିଥାଏ। ଏହାକୁ ଦବାଇବା ଦ୍ୱାରା ପାଗଳପଣ, ମୋସନ୍ ସିକନେସ୍, ବାନ୍ତି, ପେଟ ଗଡ଼ବଡ଼ି, ଟେନସନ୍, ଚେଷ୍ଟ ପେନ୍ ଏବଂ ହାତର ଦରଜ ଆଦି ଦୂର ହୋଇଥାଏ। ତୃତୀୟରେ ଦେଖିବା ଥାର୍ଡ଼ I GB 24.5। ଏହି ପଏଣ୍ଟ କପାଳର ଠିକ୍ ମଝିରେ ଏବଂ ଆଇବ୍ରୋ ମଝାମଝି ସ୍ଥାନରେ ରହିଅଛି। ଏହି ସ୍ଥାନକୁ ଦବାଇବା ଦ୍ୱାରା ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ମିଳିଥାଏ ଏବଂ ସ୍ମରଣ ଶକ୍ତି ବଢ଼ାଇବା ସହ ଚାପଗ୍ରସ୍ତତା, ଦୁର୍ବଳ ଚିନ୍ତା, ଆଖିର ଦରଜ ଏବଂ ନିଦ ରୋଗ ଭଲ ହୋଇଥାଏ। ଏହାର ଚତୁର୍ଥ ନିୟମଟି ହେଲା ସି ଅଫ୍ ଟ୍ରାଙ୍କୁଲିଟି CB17। ଏହା ଛାତି ମଧ୍ୟଭାଗରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ଆଙ୍ଗଜାଇଟି, ନର୍ଭସନେସ୍, ଡିପ୍ରେସନ୍, ହିଷ୍ଟେରିଆ ଓ ଇମୋସନାଲ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ଷଷ୍ଠ ନିୟମଟି ହେଲା ଲେଗ୍ 3 ମାଇଲ୍ସ ST36। ଏହା ଗୋଡ଼ରେ ଥିବା ଆଣ୍ଠୁର ତଳଭାଗ ସ୍ଥାନରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ବଦହଜମି, ଡାଇରିଆ, କବ୍ଜା, ଗ୍ୟାସ୍, ପେଟ ଦରଜ ଏବଂ ବାନ୍ତି ଆଦି ଅସୁବିଧାରୁ ମୁକ୍ତି ମିଳିଥାଏ। ଏହାର ସପ୍ତମ କାରଣଟି ହେଲା କମାଣ୍ଡିଂ ମିଡିଲ୍ B54। ଏହା ଗୋଡ଼ର ଠିକ୍ ଉପରିଭାଗ ତଥା ଜଙ୍ଘର ତଳ ଭାଗରେ ରହିଥାଏ। ଏହି ସ୍ଥାନକୁ ଆଙ୍ଗୁଠିର ଟିପ ସାହାଯ୍ୟରେ ଦବାଇଲେ ପିଠି ବିନ୍ଧା, ଅଣ୍ଟା ଦରଦ, ଗୋଡ଼ର ହେଉଥିବା ହାଡ଼ବିନ୍ଧା, ବ୍ୟାକ୍ ଏବଂ ହିପସ୍ ବ୍ୟତୀତ ସାଇଟିକାରେ ମଧ୍ୟ ଫାଇଦା ହୋଇଥାଏ। ଏହାର ଅଷ୍ଟମ ନିୟମଟି ହେଲା ସେନମୋନ୍। ଏହା କାନର ଉପରି ଭାଗକୁ ସେନମୋନ୍ କୁହାଯାଏ। ଏହାକୁ ଦବାଇଲେ ଧୂମପାନ ଜନିତ ସମସ୍ୟା, ଷ୍ଟ୍ରେସ୍, ଆନଜାଇଟି, ଡିପ୍ରେସନ୍ ଓ ନିଦ ରୋଗରୁ ଫାଇଦା ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ହେଭେନଲି ପିଲର B10। ଏହା ବେକର ଉପର ଭାଗକୁ ହେଭେନଲି ପିଲର କୁହାଯାଏ। ଏହା ଦବାଇବା ଦ୍ୱାରା ଷ୍ଟ୍ରେସ୍, ଆନଜାଇଟି, ଦୁର୍ବଳତା, ଚିନ୍ତାଗ୍ରସ୍ତତା, ବେକର ଦରଜ ଏବଂ ନିଦ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏବଂ ଶେଷରେ ଜାଣିବା ବିଗର ରସିଂ LB3। ଏହା ପାଦର ଆଙ୍ଗୁଠିମାନଙ୍କ ମଧ୍ୟରେ ରହିଥିବା ବୃଦ୍ଧା ଆଙ୍ଗୁଳିର ମଧ୍ୟମ ସ୍ଥାନରେ ରହିଥାଏ, ଯାହାକୁ ଆଙ୍ଗୁଠି ସାହାଯ୍ୟରେ ଦବାଇଲେ ମୁଣ୍ଡବିନ୍ଧା, ଆଖିର ଦୁର୍ବଳତା ଓ ହ୍ୟାଙ୍ଗ ଓଭର ଭଳିଆ ସମସ୍ୟାରୁ ମୁକ୍ତି ମିଳିଥାଏ। ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।